କାହ୍ନା, କାଳିଆ ଆଉ ପାଢ଼ୀ ବାବୁ। ଯାତ୍ରାରେ ଚାଲିଛି ବଡ଼ ଯାତ୍ରା। ରାତି ପାହୁଛି, ହେଲେ ନାଟକ ସରୁନି। ସିଂହବାହିନୀ ଶ୍ରୀମନ୍ଦିର ମାଲିକ ମୁହାଁମୁହିଁ। କିଏ କରୁଛି ଚକ୍ରାନ୍ତ, କିଏ ଭାଙ୍ଗୁଛି କାହା ପାଟି। ନାଟକ ସରି ଆଖଡ଼ା ପୂଜା ହେଲାଣି, ହେଲେ ଯାତ୍ରାରେ ଯାତ୍ରା ସରୁନି। ରାତି ପାହିଲେ ଶୁଣିବାକୁ ମିଳୁଛି ଗୋଟେ ପରେ ଗୋଟେ ନୂଆ ନାଟକ। ଯାତ୍ରା ସିଂହବାହିନୀରେ ଥିବା କାହ୍ନା ସ୍ୱାଇଁ ଏବେ ଡେଇଁଛନ୍ତି କାଳିଆ ବାବୁଙ୍କ ଶ୍ରୀମନ୍ଦିର ପାର୍ଟିକୁ। କିନ୍ତୁ ବିବାଦ ଚରମ ସୀମାରେ। ଯାତ୍ରା କଳାକାର କାହ୍ନା ସ୍ୱାଇଁ ଓ ଟିକି ମଞ୍ଚ ପରିବର୍ତ୍ତନ କରିବା ପରେ ମାଲିକ ସଞ୍ଜୀବ ପାଢ଼ୀ ମୁହଁ ଖୋଲିଛନ୍ତି। କହିଛନ୍ତି, ମୋ ପାର୍ଟିରୁ ଆଡଭାନ୍ସ ଉଠାଇ ଅଧିକ ଟଙ୍କାରେ କାଳିଆ ବାବୁଙ୍କ ପାର୍ଟିକୁ ଜମ୍ପ ମାରିଲେ। ଏପର୍ଯ୍ୟନ୍ତ ମଧ୍ୟ ବାକି ଟଙ୍କା ଫେରାଇ ନାହାନ୍ତି। ସେପଟେ ଅଭିନେତା କାହ୍ନା ଅଗ୍ରିମ ଟଙ୍କା ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ସଞ୍ଜୀବ ପାଢ଼ୀ ମୋତେ ମାରି ଦେଇଥାନ୍ତେ। ଆହୁରି କହିଛନ୍ତି, ବିଭିନ୍ନ ପାର୍ଟିକୁ ଭାଙ୍ଗି ଦେବାକୁ ଓ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି ସଞ୍ଜୀବ ପାଢ଼ୀ।
ମାରି ଦେଇଥାନ୍ତେ ମାନେ କ'ଣ ଜୀବନରୁ ମାରି ନଥିଲେ, ଜୀବିକାରୁ ମାରି ଦେଇଥାନ୍ତେ। ଜାଗାରେ ଅନ୍ୟ ଲୋକଙ୍କୁ ଠିଆ କରି ଅନ୍ୟ ଲୋକଙ୍କର ପୋଷ୍ଟର ଦେଇ ସାରିଲେଣି। କାଲି ସକାଳେ କ'ଣ ନ କରିଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ। 18 ଲକ୍ଷ ଯଦି ତାଙ୍କ କହିବା ଅନୁସାରେ 65 ଲକ୍ଷ ନେଇକରି ମୋର 20 ଲକ୍ଷରୁ 18 ଲକ୍ଷ ଦେଇ 2 ଲକ୍ଷ ଦେଇନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ପୀୟୁଷ ତ୍ରିପାଠୀ ନେଲେ ଏତେ, କାହ୍ନା ସ୍ୱାଇଁ ନେଲେ ଏତେ। ନାଇଁ, ସେ ଧାରଣା ଭୁଲ ସମସ୍ତଙ୍କର। ଏଠି ସବୁ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ମାଲିକ ତାଙ୍କୁ ତୁଳନା କରିବା ପୂର୍ବରୁ ଭାବିବା ଦରକାର ଜିନିଷ କେତୋଟି। ପୀୟୁଷ ଜଣେ, କାହ୍ନା ସ୍ୱାଇଁ ଜଣେ ନୁହଁ, କାହ୍ନା ଟିକି ଦୁଇ ଜଣ, ଦୁଇ ଜଣ ମିଶି 65 ଲକ୍ଷ ନେଉଥିଲେ। ଆପଣ କେମିତି ତୁଳନା କଲେ? ଦଣ୍ଡିପାଲାରେ ଏପଟେ କିଲେ ପକେଇଲେ ସେପଟେ କିଲେ ପକାଯାଏ, କିଲେକୁ 250 ପକେଇକି କାହିଁ ତୁଳନା କରିବେ ଆପଣମାନେ? ତେଣୁକରି ପାଢ଼ୀ ବାବୁଙ୍କର ଏସବୁ ହେଉଛି, ମୁଁ କହିବି ସ୍ପଷ୍ଟ ଭାବରେ ପାଗଳାମି। ମୁଁ ଦେଖିଲି ଯେ ଯାତ୍ରାକୁ ମାରିଦେବାକୁ ବସିଛି ସାରା ଯାତ୍ରା ଜଗତ, ଯେତେବେଳେ ମୋର ଯେଉଁ ଗୋଟିଏ ପାର୍ଟିକି ନେଇକି କ'ଣ ମାଲିକଙ୍କର ଯାତ୍ରା ରହିବ କି? ତେଣୁ ଯିଏ ସମସ୍ତଙ୍କୁ ମାରିଦେବାକୁ ବସିଛି ସେଠି ରହିବାଟା ବିପଦ ସଂକୁଳ। ସେଥିପାଇଁ ମୁଁ ଉଚିତ ମନେ କଲି ସିଂହବାହିନୀ ରହିବା ଠିକ୍ ନୁହଁ। ଏବଂ ସେ ଯେଉଁ କଥା କହିଛନ୍ତି, ମାଲିକ ମହାସଂଘକୁ ବିଶ୍ୱାସ କରିବା ମୋର ଭୁଲ ହେଇଗଲା। ଯିଏ ଭୁଲ ତା ପକ୍ଷରେ ସବୁବେଳେ ଭୁଲ ହିଁ ଘଟିବ। ତୁମେ ମାଲିକମାନଙ୍କୁ କେବେ ନିଜର ଭାବିନଥିଲ। ତୁମେ ମୋତେ କହିଥିଲ ଯେ ମୁଁ ଏଇ ମାଲିକମାନଙ୍କୁ ସବୁ ପାର୍ଟିକି କମଜୋରି କରିଦେବି, ଏ ସଂସ୍ଥାକୁ ସବୁ ଭାଙ୍ଗିଦେବି। କିନ୍ତୁ ଆଜି ପରିଣାମ ଯାହା ହେବାକୁ ଯାଉଛି ତାହା ସ୍ୱଚକ୍ଷୁରେ। ଆଜି ପର୍ଯ୍ୟନ୍ତ ଯାତ୍ରା ଇତିହାସରେ କୌଣସି ପ୍ରଯୋଜକ କହିନଥିଲେ ଯଦି ମୋ ସଂସ୍ଥାକୁ ଏ କଳାକାର ନ ଆସେ ମୁଁ ସୁଇସାଇଡ଼୍ କରିବି। ଆଜି ପର୍ଯ୍ୟନ୍ତ କୌଣସି ମାଲିକ ଯାତ୍ରା ପାର୍ଟି ବିକି ଦେଇକରି ଭିକାରୀ ହେଇଯାଇଛନ୍ତି ପଛେ, ସେ କେବେ କାନ୍ଦି ନାହାନ୍ତି, ମର୍ମାହତ ହେଇନାହାନ୍ତି, ଗୋଡ଼ ଧରି ନାହାନ୍ତି କାହା ତଳେ ବସିକିରି। ତେଣୁ ଏହା ଯାତ୍ରା ପାଇଁ କଳଙ୍କ। ସମସ୍ତଙ୍କୁ ମାରି ଯିଏ ଜିତିବାକୁ ଚେଷ୍ଟା କରେ, ଜଗନ୍ନାଥ ତାଙ୍କୁ କେବେ ଜିତେଇ ଦେବେନି।
ସେପଟେ ସିଂହବାହିନୀ ମାଲିକଙ୍କୁ କଡ଼ା ଜବାବ ଦେଇଛନ୍ତି ଅପେରା ଶ୍ରୀମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ବା କାଳିଆ। କହିଛନ୍ତି, ମୁଁ କାହା ଅନୁଷ୍ଠାନ ଭାଙ୍ଗିନି, ବରଂ ସଂଘରେ 5 ଥର କହିଛି ଆପଣଙ୍କ କଳାକାର ଆପଣ ରଖନ୍ତୁ, ମୁଁ ନୂଆ ପାର୍ଟି ମଧ୍ୟ ବନ୍ଦ କରିଦେବି। କିନ୍ତୁ ସେହି ପାଢ଼ୀବାବୁ ମୋ ଅନୁଷ୍ଠାନକୁ ଭାଙ୍ଗି କଳାକାରଙ୍କୁ ଦିନେ ନେଇ ଯାଇଥିଲେ ବୋଲି କହିଛନ୍ତି ମାଲିକ ପ୍ରମୋଦ ସ୍ୱାଇଁ।
ସେ ଯେଉଁଟା ଆପଣମାନେ ଜାଣିନାହାନ୍ତି, 5 ଥର ସଂଘରେ ମୁଁ ପାଢ଼ୀବାବୁଙ୍କୁ ରିକ୍ୱେଷ୍ଟ କରିଛି, ଯଦି ପାଢ଼ୀବାବୁ ଆପଣ ମୋତେ ବ୍ଲେମ୍ କରୁଛନ୍ତି, ଆପଣଙ୍କ 7 ଜଣ କଳାକାର ଆପଣ ରଖନ୍ତୁ, ମୁଁ ଶ୍ରୀମନ୍ଦିର ବନ୍ଦ କରୁଛି। ଏବଂ ମୁଁ ବାଇଟ୍ ଦେଇଛି ଆପଣଙ୍କୁ ଯେ ମୁଁ ଶ୍ରୀମନ୍ଦିର ବନ୍ଦ କରୁଛି। ଆପଣ ଶୁଣିବେ, ଗୋଟେ ସମାଜରେ ମୁଁ ଦେଇଥିଲି, ମୁଁ ଏ ବର୍ଷ ଶ୍ରୀମନ୍ଦିର କରିପାରୁନାହିଁ, ମୋର ପ୍ରୋବ୍ଲେମ୍ ଅଛି। କିନ୍ତୁ ମୁଁ ପାଢ଼ୀବାବୁଙ୍କୁ 5 ଥର କହିଛି, ରିକ୍ୱେଷ୍ଟ କରିଛି, ଆପଣ ମୁଁ ଯେଉଁ 7 ଜଣ କଳାକାର ଆପଣ କହୁଛନ୍ତି ମୁଁ ନେଇ ଆପଣଙ୍କ ପାର୍ଟିକି ଭାଙ୍ଗିଦେଲି, ମୁଁ ତ ପାର୍ଟି ତାଙ୍କର ଭାଙ୍ଗିନଥିଲି। ସେ ପ୍ରଥମେ ସୂର୍ଯ୍ୟ ମନ୍ଦିର ଭାଙ୍ଗିଥିଲେ। ଆପଣମାନେ ତର୍ଜମା କରିବେ, ପ୍ରଥମେ ସେ ସୂର୍ଯ୍ୟ ମନ୍ଦିର ଭାଙ୍ଗିଥିଲେ। ମାନେ ଭାଙ୍ଗିଥିଲେ କ'ଣ, ମୋର ଆର୍ଟିଷ୍ଟ କାଜୁଆଲି ବୁକିଂ ହୁଏ, ମାନେ ଅଦଳ ବଦଳ ରୁହନ୍ତି, ସେ କରିଥିଲେ। ଭାଙ୍ଗିବାଟା ମୁଁ କହୁନି, ସେ ବୁକିଂ କରିଥିଲେ। ମୁଁ ତାଙ୍କର ଯେତେବେଳେ ବୁକିଂ 7 ଜଣ କଳାକାରକୁ ବୁକିଂ କଲି ଏବଂ ସେ କଥାଟା ସଂଘରେ ଉଠିଥିଲା, ମୁଁ ତାଙ୍କୁ 4-5 ଥର ରିକ୍ୱେଷ୍ଟ କରିଛି, ଆପଣ ସବୁ ମାଲିକଙ୍କୁ ପଚାରିବେ ଏବଂ ଆପଣ କାଇଣ୍ଡଲି ପାଢ଼ୀବାବୁଙ୍କୁ ବି ପଚାରିବେ ଏଇଟା ସତ୍ୟ କି ମିଛ। ମୁଁ ତାଙ୍କୁ କହିଛି ଯେ ଆପଣ କଳାକାରକୁ ଆପଣ ବୁଝେଇ ଆପଣଙ୍କ ପାଖରେ ରଖନ୍ତୁ, ଆପଣ କାହିଁ ଆପଣ ଷ୍ଟାଫ୍ ଛାଡ଼ୁଛନ୍ତି, ମୁଁ ବରଂ ଶ୍ରୀମନ୍ଦିର ବନ୍ଦ କରିଦେଉଛି। ତାହାର ଆନ୍ସର ପାଢ଼ୀବାବୁ କ'ଣ ଦେଇଥିଲେ ଆପଣ ପାଢ଼ୀବାବୁଙ୍କୁ ପଚାରି ବୁଝିବେ।
ମାଲିକ ଚାହୁଁଛନ୍ତି କଳାକାର, ଆଉ କଳାକାର ଚାହୁଁଛନ୍ତି ଟଙ୍କା। ଆଉ ଏସବୁ ଭିତରେ ପଦାରେ ପଡୁଛି ଯାତ୍ରା ପାର୍ଟିର ଯାତ୍ରା। Bureau report, Argus digital.